Hello everyone, welcome to my channel. ଆଜି ଗୋଟେ ପବିତ୍ର ଦିନ। ଆଜି ଯାହାକି ଅଗଷ୍ଟ 15, ଆଉ ଯାହାକି ଆମ ଭାରତ ସ୍ୱାଧୀନ ହେଇଥିଲା। ଏବେ 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଯାହାକି ଡାଇମଣ୍ଡ ଜୁବଲି। ସେଥିପାଇଁ ଆମେ ଆଜି ପତାକା ଉଡ଼େଇବାକୁ ଆସିଛୁ। ଆଉ ଆସନ୍ତୁ ପତାକା ଉତ୍ତୋଳନ କରିବା। ସମସ୍ତେ ମ୍ୟାଡ଼ାମ୍ ମାନେ ବି ଆସିଛନ୍ତି, ଦେଖିବା ଆସନ୍ତୁ। ତ ଆମର ଏବେ ପତାକା ଉତ୍ତୋଳନ ଆରମ୍ଭ ହେବ। ଦେଖନ୍ତୁ ସମସ୍ତେ, ଆଉ ଅଳ୍ପ ଆସିଛୁ ଏଥର, ବର୍ଷା ପାଇଁ ଆସିପାରିଲୁନି, ତ ସମସ୍ତେ ଏତିକି ଆସିଛୁ। ଏବେ ଫ୍ଲାଗ ହୋଷ୍ଟିଂ କରିବା। ସମସ୍ତେ ଏବେ ରେଡ଼ି ଅଛନ୍ତି, ପତାକା ଉତ୍ତୋଳନ ହେବ 75ତମ ସ୍ୱାଧୀନତା ଦିବସରେ। ଏବେ ଆମର ମ୍ୟାଡ଼ାମ୍ ପତାକା ଉତ୍ତୋଳନ କରିବେ। ଦେଖନ୍ତୁ, ପତାକା ଖୋଲା ଚାଲିଛି। ସମସ୍ତେ ଆମେମାନେ ସମସ୍ତେ ଘେରିକି ରହିଛୁ, ପତାକା ଉତ୍ତୋଳନ ହେବ। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय। वंदे मातरम, मातरम, मातरम।
इनकलाब इनकलाब इनकलाब
जिंदाबाद, जिंदाबाद, जिंदाबाद।
हमसे तेरी जान है, सर हमेशा ऊंचा रखना उसका, जब तक दिल में जान है। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ମାତାକୁ ବିଦେଶୀ ଶାସନ ଅମଳରୁ ମୁକୁଳେଇ ଆଣିଥିବା ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏଠାରେ ଉପସ୍ଥିତ ଥିବା କ୍ଲବର ସମସ୍ତ ମେମ୍ବରମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଯେଉଁଦିନ ଆମେ ସ୍ୱାଧୀନତା ପ୍ରାପ୍ତ କଲୁ, ତାହା ମାସେ ନୁହେଁ କି 2 ମାସ ନୁହେଁ, ତାହା ଥିଲା ଦୀର୍ଘ 90 ବର୍ଷର କଠିନ ସଂଗ୍ରାମ ଓ ବଳିଦାନ। ସେହି ମହାନ ଯୋଦ୍ଧାମାନଙ୍କର ଅବାରିତ ଦେଶପ୍ରେମ ଓ ନିସ୍ୱାର୍ଥପର ସେବା ବଦଳରେ ଆମେ ପ୍ରାପ୍ତ କରିଥିଲୁ ସ୍ୱାଧୀନତାର ପ୍ରଥମ ସ୍ୱାଦ। ସେଦିନଠାରୁ ଆରମ୍ଭ ହୋଇଥିଲା ଭାରତକୁ ଏକ ଉନ୍ନତ କରି ଗଢ଼ି ତୋଳିବାର ସ୍ୱପ୍ନ। ଇତିମଧ୍ୟରେ ଆମେ 75ତମ ଦିନରେ ପଦାର୍ପଣ କରିସାରିଛେ। ଆଜି ସମୟ ଆସିଛି ନିଜକୁ ନିଜେ ପଚାରିବାର, ଆମେ ଆଜି କେତେ ସ୍ୱାଧୀନ, ଆମେ ଆଜି କେତେ ଦୂର ସଫଳ ହୋଇଛେ ଆମ ପୂର୍ବଜମାନଙ୍କ ସ୍ୱପ୍ନକୁ ସାକାର କରିବାରେ, ଆମେ କେତେ ଦୂର ସଫଳ ହୋଇଛେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟ ପ୍ରତିଷ୍ଠା କରିବାରେ। ଆଜି ଭାରତରେ ଥିବା ପ୍ରତ୍ୟେକ ନରନାରୀଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ବିଦେଶୀ ଶାସନ ଅମଳରୁ ନିଜକୁ ମୁକୁଳେଇ ଆଣିବା କ'ଣ ପ୍ରକୃତ ସ୍ୱାଧୀନତା? ଏ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପ୍ରହରରେ ବି ନାରୀଟି ନିଜକୁ ସୁରକ୍ଷିତ ମନେ କରିପାରେ ନା? ଏ କ'ଣ ସ୍ୱାଧୀନତା, ଯେଉଁଠି ଅର୍ଥବଳ ବାହୁବଳରେ କ୍ଷୁଣ୍ଣ ହୋଇଯାଏ ମନୁଷ୍ୟର ବାକ୍ ସ୍ୱାଧୀନତା? ଏ କ'ଣ ସ୍ୱାଧୀନତା, ଯେଉଁଠି ଜାତି ଅଜାତି, ଛୁଆଁ ଅଛୁଆଁ ଭେଦଭାବରେ? ଏ କ'ଣ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ସମୟ ଆସିଛି ନିଜକୁ ନିଜେ ସୁଧାରିବାର। ଆଜି ସମୟ ଆସିଛି ଦେଶ ପାଇଁ ବହୁତ କିଛି କରିବାର। କେବଳ ଲୋଡ଼ା ଅଛି ମନରୁ ସଂକୀର୍ଣ୍ଣ ମନୋଭାବର ପରିହାର କରିବା ଆଉ ସବୁ ବାଧାବିଘ୍ନକୁ ପଛକୁ। ଦାରିଦ୍ର୍ୟ ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ ରୂପୀ ଅନ୍ଧକାରକୁ ଆମେ ସମୂଳେ ଧ୍ୱଂସ କରିବାକୁ ସକ୍ଷମ ହୋଇବା। ଆଜି ମଧ୍ୟ ଅନେକ ଜାଣି, ସ୍ୱାକ୍ଷରତା ଅଭାବରୁ ଆଜି ମଧ୍ୟ ଅନେକ ଜାଣିନାହାନ୍ତି ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ। ଆଜି ମଧ୍ୟ ଅନେକ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ସେବାଠାରୁ ବହୁତ ଦୂରରେ। ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ତା'ର ସୁଫଳ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ନାହିଁ। ଏହାର କାରଣ ହେଲା ଆମର ବ୍ୟକ୍ତିଗତ ଉଦାସୀନତା। ଶିକ୍ଷାର ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେ ତୁଳନାରେ ସ୍ୱାକ୍ଷରତା ହାର ବୃଦ୍ଧି ପାଉନାହିଁ। ଆମ ସମାଜରୁ ନିରକ୍ଷରତା, ଅନ୍ଧବିଶ୍ୱାସ ରୂପୀ ଅନ୍ଧକାରକୁ, ଦୌଲତକୁ ଧ୍ୱଂସ କରିବାକୁ ହେବ। ନାରୀ ସ୍ୱାଧୀନତା, ନାରୀ ସଶକ୍ତରେ ମୁଁ ପଢ଼ିଥିବା ଗୋଟେ କବିତାର ସୁନ୍ଦର ପଙ୍କ୍ତି ମନେ ପଡ଼ୁଛି। ଜାତି ନନ୍ଦିଘୋଷ କର ଅଗ୍ରସର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଳାଇ ଛାତି। ଅର୍ଥାତ୍ ଦେଶର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଆଉ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶର କଲ୍ୟାଣ ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଶାନ୍ତି, ମୈତ୍ରୀ, ପ୍ରେମ, ସଦ୍ଭାବନା ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର କଲ୍ୟାଣ ପାଇଁ ଶପଥ ନେବା। ଏତିକି ମୋ ହୃଦୟରେ ରଖି ବିଦାୟ ନେଉଛି। ଆପଣମାନେ ବର୍ଷା ସତ୍ତ୍ୱେ ସମସ୍ତେ ଏକଜୁଟ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆସ୍ତେ ଆସ୍ତେ ବାପା, ଧୀରେ ଧୀରେ।
देश के निवासी सभी जन एक है। हिंद देश के निवासी सभी जन एक है। रंग रूप वेश भाषा चाहे अनेक है। रंग रूप वेश भाषा चाहे अनेक है। वेला गुलाब जूही चंपा चमेली, वेला गुलाब जूही चंपा चमेली, प्यार प्यार फूल गूंथे माला में एक है। हिंद देश के निवासी सभी जन एक है। रंग रूप वेश भाषा चाहे अनेक है। कोयल की कूक न्यारी, पपीहे की टोह प्यारी। कोयल की कूक न्यारी, पपीहे की टोह प्यारी। गा रही तराना बुलबुल, राग मगर एक है। गा रही तराना बुलबुल, राग मगर एक है। हिंद देश के निवासी सभी जन एक है। रंग रूप वेश भाषा चाहे अनेक है। रंग रूप वेश भाषा चाहे अनेक है। रंग रूप वेश भाषा चाहे अनेक है।
Happy Independence Day to all of you.
Mataram सुजलां सुफलां मलयज शीतलं शस्यश्यामलं मातरं वन्दे मातरं वन्दे मातरम्।
ଯାମିନୀ ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ ସୁମଧୁର ବାସିନୀ ସୁଖଦାं ବରଦାं ମାତରम्, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ହଁ, ଗାଅ ଗାଅ ଗାଅ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂର୍ଣ୍ଣପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର, ପୂର୍ଣ୍ଣପୟୋଧି ବିଧୌତ ଶରୀର, ତାଳତମାଳ ସୁଶୋଭିତ ତୀର, ସୁବ୍ରତଟିନି ତୁଳସୀ ଦଳ ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ଆଜି ତ ସ୍ୱାଧୀନତା ଦିବସ, ପୁଣି ଆଜି ବି ସୋମବାର, ତ ସେଥିପାଇଁ ଆଜି ଆମର ଏଇଠି କରିବୁ ଗୋଟେ ଶିବ ତାଣ୍ଡବ ନୃତ୍ୟ। ଦେଖନ୍ତୁ, ମୋ ଝିଅ ଲୋନି, ସାନ ଝିଅ, ସେ କରିବ। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
चकारचण्डताण्डवं तनोतु नः शिव शिव। संभ्रम भ्रम निर्झरी विलोल वीचि वल्लरी विराजमान चन्द्रशेखरे रचिक्षण।
ବିନତି କରତେ मैं तो हार गई, विनती करते मैं तो हार गई रे पिया को मना।
याति नान्यथा गतिं विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त मोहनं हि देहिनां सुशङ्करस्य चिन्त।
हाँ, बस इतना होगा और
ବର୍ଷା ପାଗରେ ପୁରା ଦିଟା ଧରିଦିଅ, ଏକା ସାଙ୍ଗେ ଦିଟା ଧରିଦିଅ। ପୂଜା କରିନି, ସବୁ କରିଦେଲେ। ପୂଜା କରିନି, ପାଣି ଦେଇଦେଇଛି, ପାଣି ଦୀପଟା ରେଡ଼ି କରିଦେଇଛି, ଦୀପଟା ରେଡ଼ି କରିଦେଇଛି। ମୁଁ ତ ସେ ସବୁ।
वंदे मातरम, इनकलाब जिंदाबाद।
ଆମର ଏବେ ଫ୍ଲାଗ ହୋଷ୍ଟିଂ ତ ସରିଯାଇଛି, ଟିଫିନ୍ ବି ସରିଯାଇଛି। ତ ଆମର ଅଗଷ୍ଟ 15 ଏବେ ସରିଗଲା। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। Thank you.
Happy Independence Day.